କହିଲ?
ମାନେ ଦୁଃଖୀ ରାଉତ।
ଘର?
ଘର ଡାଳ ବାବା।
କ'ଣ ହେଇଛି ତମର?
ମୋର ହେଇଛି, ମୁଁ ପଟ୍ଟା ଏ ଯେଉଁ ଦେଉନାହାନ୍ତି, ଘର ଦେଲେନି। ମୁଁ ଆଠଗଡ଼ ବ୍ଲକ ଯାଇଥିଲି, ବ୍ଲକଠୁ ଆଣିଛି ଯେଉଁ ୱାର୍କର, ରାଜା ସ୍ବାଇଁ ଭାଇ ୱାର୍କର ଦେଇଥିଲେ। ଆଉ ମୋତେ କାହିଁ କାଗଜ ଖଣ୍ଡକ ଦେଉଥିଲେ? ମୁଁ ନିଆସିରି ଲୋକ, ମୋର କେହି ନାହିଁ, ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ। ମୋତେ ଠକି ଠକିକି ଆଜି ଯାକେ ଘର ଦେବି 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 ବୋଲି 5 ବର୍ଷ ହେଲାଣି, ଆଉ ଦେଉନାହାନ୍ତି। ଆଉ ଏଇ ୱାର୍କର ଦେଇଛନ୍ତି ଯେ ପଇସା କହୁଛନ୍ତି ପଟ୍ଟା ଦେବୁ, ଘର ଦେଉନାହାନ୍ତି।
ତମ କ'ଣ ଯେଉଁ ହେଇଛ?
ଘର ମୁଁ ମୋର ଚାଳ ଘର, ମୁଁ ଛାଣି ଛପର କିଛି ପଇସା ନାହିଁ, କେଉଁଠି ଛାଣି ଛପର କରିବି? ମୁଁ ତ କେହି ମୋର କେହି ନାହାନ୍ତି, ମୁଁ କେଉଁଠି ପଇସା ପତ୍ର ଆଣିବି ଯେ ଛାଣି କରିବି? ଏଇ ଚାଳ ଉପରେ ପାଲ ପକେଇକି ବର୍ଷାରେ ଏମିତି ଓଦା ହେଉଛି, ବର୍ଷା ହେଉଛି, ରହୁଛି ଏଇ ଘର ଭିତରେ, ଆଉ କ'ଣ କରିବି?
ତମର ଯେଉଁ କରୁନି?
ନାଇଁ, କାମ କରୁନାହାନ୍ତି।
କାହିଁକି କାମ କରୁନି?
ଆଉ ସେ ପଟ୍ଟା ଯୋଗୁଁ ବା ହଉନି, ଦେଉନାହାନ୍ତି। ଯାହାକୁ କହିଲେ ପଚାରିଲେ କହୁଛନ୍ତି ହଁ ପଟ୍ଟା ହଁ ଆସିବ ଆସିବ ବୋଲି ଠକିକି ରହୁଛନ୍ତି ଆଜି ପର୍ଯ୍ୟନ୍ତ। ଯାହାକୁ ପଚାରିଲେ ସେ କହୁଛନ୍ତି, ଆଉ ଶେଷ ମନା କଲେ, କହିଲେ ତମର ପଟ୍ଟା ନାହିଁ, ତମର ହେଇପାରିବ ଆସିପାରିବନି, ତମର ପଟ୍ଟା ନାହିଁ। ଆଉ ପଟ୍ଟା ତମେ ଦେଲେ ଆମେ ଘର ଛାଡ଼ିବୁ, ନହେଲେ ଆଉ ହେଇପାରିବନି, ପଇସା ଛାଡ଼ିବୁ।
ତମକୁ ତାହେଲେ କିଏ ଠକୁଛି ତାହେଲେ ତମକୁ କିଏ?
ତାହେଲେ ରାଜା ଭାଇ ଠକୁଛି, ଆଉ ଠକିବ କିଏ ଆଉ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ମୁଁ ନିଆସିରି ଲୋକ, ମୁଁ କେମିତି ରହିବି ବୋଲିକା ଏଇ କଥା ଜଣାଉଛି ଆପଣମାନଙ୍କୁ, ଆଉ କ'ଣ।